କଟକ ଜିଲ୍ଲା ନରସିଂହପୁର କମଳାଡିହ ଗ୍ରାମ ପଞ୍ଚାୟତ ବାଲିପୁଟର ମହାନଦୀ କୂଳରେ ଥିବା ସାତକୋଶିଆ ଗଣ୍ଡଠାରେ ଚଳିତ ବର୍ଷ ନୂତନ ଭାବେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହେଲା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରାଗଲା। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବିଧାୟକ ଦେବୀପ୍ରସାଦ ମିଶ୍ର ବିଧିବଦ୍ଧ ଫିତା କାଟି ଇକୋ ରିଟ୍ରିଟ୍ର 27ଟି କଟେଜର ଶୁଭାରମ୍ଭ କରିଛନ୍ତି। ମହାନଦୀ କୂଳେ କୂଳେ ଦିବା ଝରଣା, ମନ୍ଦିର, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଆନନ୍ଦ ନେବେ ପର୍ଯ୍ୟଟକ। ଗତବର୍ଷ କୋଣାର୍କ ଚନ୍ଦ୍ରଭାଗାରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ସାତକୋଶିଆ ବାଲିପୁଟ ସମେତ ରାଜ୍ୟର କୋଣାର୍କ, ହୀରାକୁଦ, ଭିତରକନିକା ଓ ଦାରିଙ୍ଗବାଡ଼ିରେ ମଧ୍ୟ ଏହା ଆରମ୍ଭ ହୋଇଛି। ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ଏହାକୁ ଅନଲାଇନରେ ବୁକିଂ କରିପାରିବେ। କଟକ ଜିଲ୍ଲାରେ ପ୍ରଥମ ତଥା ନରସିଂହପୁର ବ୍ଲକର ବାଲିପୁଟରେ ଏହି ସେବା ଆରମ୍ଭ କରିବା ସହ ଅବହେଳିତ ଅବସ୍ଥାରେ ଥିବା ସାତକୋଶିଆ ବାଲିପୁଟକୁ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ଦେବା ସହ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବାରେ ବିଧାୟକ ଦେବୀପ୍ରସାଦ ମିଶ୍ର ନରସିଂହପୁରବାସୀ କୃତଜ୍ଞତା ଜଣାଇଛନ୍ତି। Bureau report, Googly News.
ମୁଁ ହେଉଛି ସୁଜାତା ପଟ୍ଟନାୟକ, ପର୍ଯ୍ୟଟନ ଅଧିକାରିଣୀ, କଟକ।
ମ୍ୟାଡ଼ାମ୍, ସାତକୋଶିଆରେ ଯେଉଁ ହେଇଛି, କେତେଟା କଟେଜ ହେଇଛି ଆଉ କ'ଣ ଏହାର ଫ୍ୟାସିଲିଟି ରହିଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ?
ସାତକୋଶିଆ ବାଲିପୁଟର ଏଇ ଯେଉଁ ଇକୋ ରିଟ୍ରିଟ୍ ଆମର ଏଇଠି ହେଇଛି, 25ଟା ଟେଣ୍ଟ ହେଇଛି। 25ଟା ଟେଣ୍ଟ ଗୋଟେ ଡିଲକ୍ସ, ଆଉ ଦୁଇଟା ତା ସାଙ୍ଗରେ ରୟାଲ ଅଛି। ଟୋଟାଲ୍ 27 ଟେଣ୍ଟିଂ ଆକୋମୋଡେସନ୍ ହେଇଛି। ଯେମିତି ଆପଣମାନେ ଜାଣିଥିବେ, ଆର ବର୍ଷ, ପୂର୍ବ ବର୍ଷ ହେଇଥିଲା କୋଣାର୍କରେ, ସମସ୍ତଙ୍କର ଅଳ୍ପ ବହୁତ ଧାରଣା ଥିବ। ସେଇ ହିସାବରେ ଆମର ସେଇଟା ଯେମିତି କୋଣାର୍କରେ କରାଯାଇଥିଲା, ଆମେ ସେଇ ଇକୋ ରିଟ୍ରିଟ୍ଟାକୁ ଏଇଠି ମହାନଦୀ କୂଳରେ କରିଛୁ।
ଜଣେ ପର୍ଯ୍ୟଟକ ଆସିଲେ କ'ଣ ଆକୃଷ୍ଟ କରିବ, କ'ଣ କ'ଣ ଫ୍ୟାସିଲିଟି?
ଆମେ ପର୍ଯ୍ୟଟକମାନଙ୍କୁ ଏହା କହିବାକୁ ଚାହୁଁଛେ, ଏବେ ଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଡେଷ୍ଟିନେସନ୍ ଡେଭଲପ୍ କରୁଛୁ, ତାକି ଲୋକମାନେ ନେଚର୍ ସହିତ କଣ୍ଟାକ୍ଟରେ ଆସିବେ। ସମସ୍ତେ ତ ହୋଟେଲରେ ରହିଛନ୍ତି, ସେ ସହର ସିଟି ଭିତରେ ଦେଖିଛନ୍ତି, କିନ୍ତୁ ପ୍ରାକୃତିକ ଦୁନିଆ ଭିତରେ ରହିବାଟା ଗୋଟେ ଉତ୍ସାହ ଲୋକମାନଙ୍କୁ କରାହେଉଛି, ଉତ୍ସାହିତ କି ପ୍ରାକୃତିକ ଭିତରେ ଆସିକି ଯେମିତି ମାନେ ଆମେ ନେଚର୍ ଟ୍ରେଲିଂ ଆକ୍ଟିଭିଟି ରଖାହେଇଛି ଏଠି, ଯେଉଁମାନେ ଆସିବେ ଆକ୍ଟିଭିଟି ବି କରିବେ। ନେଚର୍ ଆକ୍ଟିଭିଟି ମାନେ କ'ଣ? ନେଚର୍ ଟ୍ରେଲ୍ ହେଉ, ବୋଟ୍ କ୍ରୁଜ୍ ହେଉ କି ରିଭର ଭିତରେ କିଛି ଆକ୍ଟିଭିଟି ହେଉ, ତ ସେଟା ନେଚର୍ ସହିତ ଗୋଟେ କଣ୍ଟାକ୍ଟରେ ଆସିବ, ଯେଉଁଟାକି ଆଜିକାଲି ବହୁତ ହିଲିଂ ଆଉ ଲୋକଙ୍କୁ ମାନେ ପ୍ରକୃତିର ଇଏକୁ କୋଳକୁ ଆଣିକି ଗୋଟେ ଉତ୍ସାହିତ କରାହେଉଛି କି ଗୋଟେ ହେଲ୍ଦି ଲାଇଫ୍ ପାଇଁ, ଯେଉଁଟାକି ଲୋକ ସିଟି ଭିତରେ ପାଉନାହାନ୍ତି।
କ'ଣ ପ୍ୟାକେଜ କେମିତି ରହିଛି?
ପ୍ୟାକେଜ୍ ରଖିଛନ୍ତି, ତାଙ୍କର ଆକୋମୋଡେସନ୍ ଯେଉଁଟା ପ୍ୟାକେଜ୍ ରହିଛି, ସେଥିରେ ଖାଇବା ପିଇବା ଆକ୍ଟିଭିଟି ସବୁ ରହିଛି। 2 ଡେଜ୍ 3 ଡେଜ୍ ପାଇଁ, ବେଶୀ 2 ଡେଜ୍ ପାଇଁ ଉତ୍ସାହିତ କରାହେଉଛି। 2 ଡେଜ୍ ଭିତରେ ସେମାନେ ଆସିଲେ, ରହିଲେ, କିଛି ଆକ୍ଟିଭିଟି କଲେ, ସେ ଗୋଟେ ରିଲାକ୍ସ ହେଇକି ଯିବେ। ଆଉ ଗୋଟେ ସୋ 2-3 ଦିନ ପାଇଁ ଗୋଟେ ଡେଷ୍ଟିନେସନ୍ ଡେଭଲପ୍ କରାହେଇଛି।
ଛୋଟ ପିଲା ଯେଉଁ ଯଦି ଆସିବେ ତାଙ୍କ
ଛୋଟ ପିଲାମାନଙ୍କ ପାଇଁ ଆକ୍ଟିଭିଟି ସେମାନେ ଏନ୍ଜୟ କରିବେନି। ହଁ, 10-12 ବର୍ଷ ଉପରେ ଯେଉଁମାନେ କରିପାରିବେ ତାଙ୍କ ବାପା ମାଆଙ୍କ ସହିତ, ଯେଟା ଡବଲ୍ ରୁମ୍ ଟାଇପ୍ର କରାହେଇଛି, ଡବଲ୍ ରୁମ୍ରେ ଗୋଟେ ଛୋଟ ପିଲା ରହିପାରିବ, ନହେଲେ ଅତି ବେଶୀରେ ଚାରି ଜଣ ଆକୋମୋଡେଟ୍ ହେଇପାରିବ ଗୋଟେ ଏକ୍ସଟ୍ରା ବେଡ଼୍। ବଟ୍ ପିଲାମାନଙ୍କ ପାଇଁ ଜାଣି ୟଙ୍ଗଷ୍ଟରମାନଙ୍କ ପାଇଁ, ୟୁଥ୍ମାନଙ୍କ ପାଇଁ ବହୁତ ଭଲ, କାରଣ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ବହୁତ ଭଲ, ସେମାନେ ବହୁତ ଏନ୍ଜୟ କରିବେ। ଛୋଟ ପିଲାମାନେ ନୋ ଡାଉଟ୍ ଏନ୍ଜୟ କରିବେ, କାରଣ ଫ୍ୟାମିଲି ଆସିଲେ ତ ତାଙ୍କର ଗୋଟେ ଡିଫରେଣ୍ଟ ଆଟମସ୍ଫିୟର, ଡିଫରେଣ୍ଟ ଗୋଟେ ଆମ୍ବିଏନ୍ସ ଗୋଟେ, ନୁହଁ କି? ବାସ୍।
ଏ ଯେଉଁ ବାଲିପୁଟ ସାତକୋଶିଆ ଅଞ୍ଚଳରେ ବର୍ତ୍ତମାନ ଇକୋ ଟୁରିଜିମ୍ ପାଇଁ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଯେଉଁ ଇକୋ ଟୁରିଜିମ୍ ଆରମ୍ଭ, ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଛି, ଯେଉଁଥିରେ ଆପଣମାନେ ଦେଖୁଛନ୍ତି କଟେଜେସ୍ ସବୁ କରାହେଇଛି, ଲକ୍ଜୁରୀ କଟେଜେସ୍। ବିଭିନ୍ନ ପ୍ରାନ୍ତରରୁ ଟୁରିଷ୍ଟମାନଙ୍କୁ ଏହି ସ୍ଥାନକୁ ଆଟ୍ରାକ୍ଟ କରିବ ଏବଂ ଏହି ସ୍ଥାନ ଏବଂ ଏହାର ପାଖ ଆଖ ଯେଉଁ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଯେଉଁ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ରହିଛି, ମହାନଦୀର ସୌନ୍ଦର୍ଯ୍ୟ ଲୋକମାନେ ଉପଭୋଗ କରିପାରିବେ ଏବଂ ତାଦ୍ୱାରା କେବଳ ଟୁରିଜିମ୍ର ପ୍ରୋତ୍ସାହନ ନୁହଁ, ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଅର୍ଥନୈତିକ ଅବସ୍ଥାର ଉନ୍ନତି ଘଟିବ ବୋଲି ଆମେ ଆଶା କରୁଛୁ।